ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ ମାସ 19 ତାରିଖ ବୁଧବାର ଅଛି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଅଛି, ଦିନ 7ଟା 28 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 49ରୁ ନେଇ ଦିନ 1:29 ପର୍ଯ୍ୟନ୍ତ ରାହୁକାଳ ଅଛି। ଆଉ ସନ୍ଧ୍ୟା 5ଟା 23 ପରେ ଅନୁରାଧା ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣର ଯୋଗ ଅଛି। ସିଂହ ରାଶି, କନ୍ୟା ରାଶି, ମକର ରାଶି ମହିଳାମାନଙ୍କର ଆଜି ଘାତଚନ୍ଦ୍ର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ। ଦିନ 7ଟା 28 ପରେ ଏବଂ ସନ୍ଧ୍ୟା 5ଟା 23 ଭିତରେ ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ଆଜି ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ସମ୍ପଦ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି ସହିତ ଅନାଦି ତିଳକାଞ୍ଚନ ଦାନ କଲେ ଶାନ୍ତି ହେବ। ଯେହେତୁ ତ୍ରୟୋଦଶୀର ଶ୍ରାଦ୍ଧ ରହୁଛି, ତେଣୁ ପୋଇ ନ ଖାଇଲେ, ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ଆଜି ତିଥିଟି ବହୁତ ବଢ଼ିଆ। କ'ଣ ନା ଆଜି ହେଉଛି ଚମ୍ପକ ଦ୍ୱାଦଶୀ, ଦାଣ୍ଡ ମୁକୁନ୍ଦପୁରରେ ବିଖ୍ୟାତ ବାଣଯାତ୍ରା। ବିଖ୍ୟାତ ବାଣଯାତ୍ରା ଆରମ୍ଭ ହୁଏ ଚମ୍ପକ ଦ୍ୱାଦଶୀରେ। କ'ଣ ପାଇଁ ହୁଏ ନା ଆଜି ଯେତେବେଳେ ଗତକାଲି ରୁକ୍ମଣୀ ବିବାହ ହେଲା, ସ୍ୱୟଂବର ଯେତେବେଳେ ହେଲା, ବରକନ୍ୟାଙ୍କର ବିବାହଘର ହେଇସାରିଲା। ହେଇସାରିଲା ପରେ ଏଇ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଦିନ ଭ୍ରମଣ ଲୀଳା ଆରମ୍ଭ ହୁଏ ପ୍ରଭୁଙ୍କର। ସେ ଭ୍ରମଣ ଲୀଳାରେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପରେ ପରେ ମଦନମୋହନ ଓ ଲକ୍ଷ୍ମୀ ରତ୍ନ ସିଂହାସନରୁ ଆସି ଦକ୍ଷିଣ ଗୃହ ବାରଣ୍ଡାରେ ବିଜେ କରନ୍ତି। ମଧ୍ୟାହ୍ନ ଧୂପ ପରେ ବରକନ୍ୟା ରତ୍ନ ସିଂହାସନରେ ବିଜେ କରି ଭ୍ରମଣ ଲୀଳା ପାଇଁ ତାଙ୍କୁ ପ୍ରାର୍ଥନା କରାଯାଏ। ବନ୍ଦାପନା ପରେ ଉଭୟ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ କରି ରାଜାଙ୍କର ନଅରକୁ ଟିକେ ଯାଇକିରି ଉପସ୍ଥିତ ହୁଅନ୍ତି। ରାଜା ନିଜେ ବରକନ୍ୟାକୁ ପାଛୋଟି ନେଇ ନଅରର ଯେଉଁ ଅଗଣା ଭିତରେ ଅଛି ପାଲିଙ୍କିରେ ବିଜେ କରନ୍ତି ଏବଂ ତାଙ୍କୁ ଭ୍ରମଣ ଲୀଳା ନିଜେ ରାଜା ମଧ୍ୟ ସେଥିରେ ଉପସ୍ଥିତ ରହନ୍ତି। ପଞ୍ଚୋପଚାର ପୂଜା ପ୍ରସାଦ ଲାଗି ବନ୍ଦାପନା କରିଥାନ୍ତି ଆଜି ଦିନଟି। ଆଉ ସେହି ସମୟରେ ଦାଣ୍ଡ ମୁକୁନ୍ଦପୁରରେ ବାଣଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଆଜି ଦିନରେ ଯେଉଁ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ ନା ମେଷ ରାଶି, ମେଷ ରାଶିରେ ପ୍ରୀତି ବୁଦ୍ଧି ଯୋଗ ଅଛି। ବୃଷ ରାଶିରେ ଦ୍ରବ୍ୟ ଲାଭ, ମିଥୁନ ରାଶିରେ ଅସନ୍ତୋଷ ଯୋଗ ଅଛି, କର୍କଟ ରାଶିରେ କଳହ ଯୋଗ, ସିଂହ ରାଶିରେ ନୂତନ ଆୟ ଯୋଗ ଅଛି, କନ୍ୟା ରାଶିରେ ବ୍ୟୟ ବୃଦ୍ଧିର ଯୋଗ ଅଛି, ତୁଳା ରାଶିରେ ଆୟ ବୃଦ୍ଧି, ବିଛା ରାଶିରେ ଅସୁସ୍ଥତା ଅଛି। ଧନୁ ରାଶି ଯଦି ଦେଖିବା କର୍ମରେ ଖୁସି ଆଜି, ମକର ରାଶିରେ ଆଜି ହୃଦୟରେ ଟିକେ ସ୍ପନ୍ଦନ ହେଇପାରେ, କୁମ୍ଭ ରାଶିରେ ଆଜି ଶୁଭ ଖବର ମିଳିବ, ଆଉ ମୀନ ରାଶିରେ ଦୁର୍ଘଟଣାର ଭୟ ରହିବ। ଇଏ ଥିଲା ଆଜିର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂର୍ଣ୍ଣ କରିବା ପାଇଁ ଶୁଣିବା ସରସବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତି ଗୀତକୁ।